ଦେଖନ୍ତୁ, ଏଇ କରିଟା କେତେ ସୁନ୍ଦର ଦେଖାଯାଉଛି। ଏଇଟା ଆପଣମାନଙ୍କୁ ବହୁତ ଟେଷ୍ଟି ଲାଗିବ। ଏହା ଛତୁ ଭଳିଆ ଟେଷ୍ଟ ଲାଗେ, କିନ୍ତୁ ଏଇଟା ଛତୁରେ ତିଆରି ନୁହେଁ। ଏଇ ତରକାରୀଟି କେଉଁଥିରେ ତିଆରି, ଚାଲନ୍ତୁ ଦେଖିବା ଆଉ ଶିଖିବା। ଏଥିପାଇଁ ଦରକାର ଗୋଟେ ଲାଉ। ଲାଉ ନେବାନି ଆମେ, ଲାଉର ଯେଉଁ ଚୋପା, ସେଇ ଚୋପା ଗୁଡ଼ିକୁ ନେବୁ। ପ୍ରଥମେ ଲାଉ ଦେହରୁ ଚୋପା ସବୁ ଛଡ଼େଇ ନେବୁ। ଲାଉର ଚୋପା ସାଧାରଣତଃ ଲୋକମାନେ କେହି ଖାଆନ୍ତି ନାହିଁ, ଫୋପାଡ଼ି ଦିଅନ୍ତି, କିନ୍ତୁ ଏଇ ଲାଉର ଚୋପାରେ ବହୁତ ଟେଷ୍ଟି ଭଜା ହେଇପାରିବ। ଥରେ ବନେଇ ଖାଇବେ, ନିଶ୍ଚୟ ଭଲ ଲାଗିବ ଆପଣଙ୍କୁ। ଚୋପା ଗୁଡ଼ିକୁ ଏବେ ଆମେ ଚୁନା ଚୁନା କରି କାଟି ନେବା। ଦେଖନ୍ତୁ, ବର୍ତ୍ତମାନ ଗୋଟେ କଢ଼େଇ ଗରମ କରିବାକୁ ବସେଇଛି ମୁଁ, ଯେଉଁଥିରେ ଆମେ ଭାଜିବା। ସେଥିପାଇଁ ତେଲ ଅଳ୍ପ ପକାଇଲି। ତେଲ ଗରମ ହେବାକୁ ଦେବା। ଏ ତରକାରୀଟି ସାଧାରଣତଃ ରାନ୍ଧି ସାରିଲା ପରେ କେହି ଜାଣିପାରନ୍ତିନି କ'ଣ କେଉଁଥିରେ ରୋଷେଇ ହେଇଛି। ଥରେ କରି ଖାଇବେ, ବହୁତ ଭଲ ଲାଗିବ। ତେଲ ଗରମ ହେଇଗଲା ପରେ ଅଳ୍ପ ଫୁଟଣ ପକାଇଛି। ଲାଉ ଚୋପାକୁ ଦେଖନ୍ତୁ, ଛୋଟ ସରୁ ସରୁ କାଟିକି ରଖିଛି ମୁଁ। ପିଆଜ କିଛି କାଟିକି ବି ରଖିଛି ସାଇଡ଼୍ରେ। ଦେଖନ୍ତୁ, ଫୁଟଣ ସବୁ ଫୁଟିଲାଣି, ସେଥିରେ ଆମେ ବର୍ତ୍ତମାନ ପିଆଜ ପକାଇଦେବା। ପିଆଜ କଟା ପକାଇ ସାରିଲା ପରେ ଲାଉ ଚୋପାକୁ ଯେଉଁ ଚୁନା ଚୁନା କାଟିଥିଲି, ତାକୁ ଧୋଇକି ରଖିଥିଲି, ବର୍ତ୍ତମାନ ସେଇଗୁଡ଼ା ପକାଇ ଦେଉଛି। ଆବଶ୍ୟକ ଅନୁସାରେ ଲୁଣ ପକାଇବା, ହଳଦୀ ଗୁଣ୍ଡ ଅଳ୍ପ ପକାଇବା। ଯଦି ଆପଣ ରାଗ ଖାଉଥିବେ, ଲଙ୍କା ଗୁଣ୍ଡ କିମ୍ବା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ମଧ୍ୟ ପକାଇ ପାରିବେ। ଆମ ଘରେ ଛୋଟ ପିଲା ଅଛନ୍ତି, ଆଉ କେହି ରାଗ ବି ଖାଆନ୍ତିନି, ସେଥିପାଇଁ ଆମେ ଲଙ୍କା ଗୁଣ୍ଡ ପକାଇନୁ କି କଞ୍ଚା ଲଙ୍କା କଟା କିଛି ପକାଇନୁ। ଆପଣମାନେ ଟିକେ ଲଙ୍କା ପକାଇବେ ଯଦି ଖାଉଥିବେ, ଭଲ ଲାଗିବ। ଏହାକୁ ଏବେ ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏପରି ଗୋଳେଇ ଦେଇ ସିଝିବା ପାଇଁ ଗୋଟେ କଭର୍ ଦେଇଦେବା। କିଛି ସମୟ ପରେ କାଢ଼ି ତାକୁ ଆଉ ଥରେ ପୁଣି ଓଲଟେଇବା। ବର୍ତ୍ତମାନ ପୁଣି ଆଉ ଥରେ ତା'ର କଭର୍ ଲଗାଇଦେବା। ଆଉ ଥରେ ପୁଣି କିଛି ସମୟ ହେଇଗଲାଣି, ଏବେ ଆଉ ଥରେ ଓଲଟେଇ ଦେବା କଭର୍ ଖୋଲି। ଦେଖନ୍ତୁ, ଲାଲି ଲାଲି ହେଇ ଆସିଲାଣି। ଏହାକୁ ଏମିତି ଭାଜିବା। ଦେଖନ୍ତୁ, ଲାଉ ଚୋପା ସିଝିଗଲାଣି। ଏବେ ଆମେ ମିଡ଼ିୟମ୍ ଆଞ୍ଚରେ ଅଳ୍ପ ସମୟ ଭାଜିଦେବା, ହେଲେ ପୁରା ଲାଲ ପଡ଼ିଯିବ। ଲାଲ ପଡ଼ିଗଲେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ଭଜା ପୁରା ହେଇ ଆସିଲାଣି। ଯଦି ଆପଣଙ୍କୁ ଏଇଟା ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।